10 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ବଡ଼ ସମାବେଶ ହେବ।
10 ତାରିଖ।
10 ତାରିଖ ଦିନ ବଡ଼ ସମାବେଶ ହେବ ଭୁବନେଶ୍ୱରରେ ଏବଂ ପାଖାପାଖି 14ଟି ରାଜ୍ୟରୁ ମହିଳା ବଡ଼ ବଡ଼ ନେତ୍ରୀମାନେ ଆସିବେ। ଚର୍ଚ୍ଚା ହେଉଛି ମହିଳା ଭୋଟ ବ୍ୟାଙ୍କକୁ ଆଖି ଆଗରେ ରଖି ଏ ସମାବେଶ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କର ଏଇ ଗସ୍ତ କେତେ ଫଳବତୀ ହେବ ଭାରତୀୟ ଜନତା ପାର୍ଟି ପାଇଁ ମହିଳା ଭୋଟ ବ୍ୟାଙ୍କ ପାଇଁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ଦୁଇଟା ବଡ଼ ଅଧିବେଶନ ହେଉଛି। ଗୋଟେ ହେଉଛି ନର୍ଥରେ ଭୋପାଳରେ ହେଉଛି, ଆଉ ଦ୍ୱିତୀୟଟା ହେଉଛି ଭୁବନେଶ୍ୱରରେ, ଯେଉଁଥିରେ କି ଏବେକା ଅନୁସାରେ 20ଟା ରାଜ୍ୟରୁ ତାଙ୍କର ମହିଳା ମୋର୍ଚ୍ଚାର ପ୍ରତିନିଧି ଆଉ ଜନପ୍ରତିନିଧିମାନେ ଆସିକି ଯୋଗଦାନ କରିବେ। ଏଇଟା ଗୋଟେ ରାଷ୍ଟ୍ରୀୟ ପ୍ରୋଗ୍ରାମ ହେଉଛି ଓଡ଼ିଶାରେ ଭୁବନେଶ୍ୱରରେ, ଯେଉଁଥିରେ କି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନିଜର ବାର୍ତ୍ତା ଆମର ଭଉଣୀମାନଙ୍କୁ, ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ଭଉଣୀମାନଙ୍କୁ ଏବଂ ଓଡ଼ିଶାର ରହୁଥିବା ପ୍ରତ୍ୟେକ ଭଉଣୀମାନଙ୍କୁ ତାଙ୍କର ବାର୍ତ୍ତାଟା ଦେବେ, ଆଉ ତାଙ୍କ ସହିତ ତାଙ୍କର ଯାହା ମେସେଜ ଅଛି ସିଏ ଆମର ମାତୃଶକ୍ତିଙ୍କୁ ଦେଇକି ସେଇଦିନ ଯିବେ।
ମ୍ୟାଡ଼ାମ, ଚର୍ଚ୍ଚା ହେଉଛି ଯେ ଗୋଟେ ମହିଳା ଭୋଟ ବ୍ୟାଙ୍କଟା 24 ନିର୍ବାଚନରେ ଟ୍ରମ୍ପ କାର୍ଡ଼ ସାଜିବ ଆଉ ମିଶନ ଓଡ଼ିଶା ପାଇଁ ଏଇଟା କେତେ ଫଳବତୀ ହେବ ଭାବୁଛନ୍ତି ପ୍ରଧାନମନ୍ତ୍ରୀଙ୍କର ଏଇ ମହିଳା ସମାବେଶ?
ଦେଖନ୍ତୁ, ବିଗତ କିଛି ଦିନର ଯେଉଁ ନିର୍ବାଚନୀରେ ଆମକୁ ଭଲ ଭାବରେ, ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ ଏଇ ଇଙ୍ଗିତ ଦିଆହେଇଛି କି ମହିଳା ଯେଉଁଠି ଯେପର୍ଯ୍ୟନ୍ତ ଯେଉଁ ପାର୍ଟିକୁ ଭୋଟ ଦେଇନାହାନ୍ତି, ସେ ପାର୍ଟିଟା ସେ ପର୍ଯ୍ୟନ୍ତ ଜିତି ନାହିଁ। ସେ ପୂର୍ବରୁ ଆଗରୁ ଘରେ ଯାହା କହୁଥିଲେ, ନିଜର ସ୍ୱାମୀ, ବାପା, ଭାଇ ଯାହା କହୁଥିଲେ, ମହିଳାମାନେ ସେଇ ଜାଗାରେ ଭୋଟ ଦେଉଥିଲେ। କିନ୍ତୁ ଏବେ ମହିଳାମାନେ ତାଙ୍କର ନିଜସ୍ୱ ଭୋଟଟା ଯେଉଁ କ୍ୟାଣ୍ଡିଡେଟ୍ ତାଙ୍କୁ ଭଲ ଲାଗୁଛି କି ଯେଉଁ ପାର୍ଟିକୁ ସିଏ ଆଶୀର୍ବାଦ ଦେବା ପାଇଁ ଚାହୁଁଛନ୍ତି, ସେଇଠି ଭୋଟଟା ଦେଉଛନ୍ତି। ସୋ କିଛି ରାଜ୍ୟରେ ଆମେ ଦେଖିଲୁ ମହିଳାମାନଙ୍କର ଯଥେଷ୍ଟ ଆଶୀର୍ବାଦ ରହୁଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଉପରେ, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିର ମହିଳା ଭୋଟଟା ବଢ଼ି ବଢ଼ିକା ଚାଲିଛି। ଆମେ ଆଶାବାଦୀ କି ଓଡ଼ିଶାରେ ମଧ୍ୟ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଆ ଭଉଣୀମାନେ ଭଲ ପାଉଛନ୍ତି, ତାଙ୍କୁ ଆଶୀର୍ବାଦ ଦେବେ, ନିଶ୍ଚିତ ଭୋଟ ହିସାବରେ ତାଙ୍କୁ ଆଶୀର୍ବାଦ ଦେବେ ବୋଲି ଆମେ ଭାବୁଛୁ।
ଓଡ଼ିଶାର
ସମାବେଶରେ ଓଡ଼ିଶାର ମହିଳା ମୋର୍ଚ୍ଚାର ପ୍ରତ୍ୟେକ ସ୍ତରର ପ୍ରତ୍ୟେକ ମହିଳା ସେମାନେ ଅପେକ୍ଷିତ, ଆଉ ରାଷ୍ଟ୍ରୀୟ ସ୍ତରରେ ଡିଷ୍ଟ୍ରିକ୍ଟ ଆଉ ଆମର ମଣ୍ଡଳ ଲେଭେଲ ଉପରେ ଭଉଣୀମାନେ ଅପେକ୍ଷିତ।
ମ୍ୟାଡ଼ାମ, ଯଦି ଦେଖିବା ବିଜେଡ଼ିର ବଡ଼ ଭୋଟ ବ୍ୟାଙ୍କ ହେଉଛି ମହିଳା ଭୋଟ ବ୍ୟାଙ୍କ, ମିଶନ ଶକ୍ତି ମାଧ୍ୟମରେ ବଡ଼ ଭୋଟ ବ୍ୟାଙ୍କ ବୋଲି କୁହାଯାଏ। ତେଣୁ ଆପଣ କିପରି ଭାବରେ କ'ଣ ଷ୍ଟ୍ରାଟେଜି କରୁଛନ୍ତି ଯାହାଦ୍ୱାରା ମିଶନ ଶକ୍ତି ଭୋଟକୁ ବିଜେଡ଼ିରୁ ବିଜେପିକୁ କନଭର୍ଟ କରିପାରିବେ?
ସ୍ୱୟଂ ସହାୟତା ଗୋଷ୍ଠୀରେ ଯେଉଁ ଇଣ୍ଟରେଷ୍ଟ ମିଳେ, ଯେଉଁ ତାଙ୍କୁ ଯେଉଁ ଫ୍ରିରେ ଯେଉଁ ସ୍ୱୟଂ ସହାୟତା ଗୋଷ୍ଠୀ ଗୁଡ଼ା ଯେମିତି ଚାଲୁଛି, ତା ଭିତରେ 11%ରୁ 7% ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ପଇସାଟା ପଠାଏ। ସେଇଥିପାଇଁ ସ୍ୱୟଂ ସହାୟତା ଗୋଷ୍ଠୀକୁ ବେଶୀ କିଛି ଇଣ୍ଟରେଷ୍ଟ ଦେବା ପାଇଁ ପଡ଼େ ନାହିଁ। କେବଳ 4% ରାଜ୍ୟ ସରକାର ସେମାନେ ଦିଅନ୍ତି। ଆଉ ସେଇଥିପାଇଁ ଯେଉଁ ସ୍ୱୟଂ ସହାୟତା ଗୋଷ୍ଠୀ ଯେଉଁଟା ଚାଲିଛି, ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଯୋଜନା, ଯେଉଁଟାକି 2000 ମସିହାରେ ଆସିଥିଲା। ଆମର ଅଟଳ ବିହାରୀ ବାଜପେୟୀଜୀଙ୍କ ସରକାରରେ ଏଇଟା ଆରମ୍ଭ ହୋଇଥିଲା। ଏଇଟା ମାଇକ୍ରୋ ଫାଇନାନ୍ସିଂ, ମହମ୍ମଦ ୟୁନିସ୍ଙ୍କର, ଯେଉଁଥିପାଇଁ ସେ ନୋବେଲ ପ୍ରାଇଜ୍ ପାଇଥିଲେ, ଆର ସିମିଲାର ସ୍କିମ୍। ସୋ ଏଇଟା ଏଇନା ଯେଉଁଟାକି ସକ୍ସେସଫୁଲ୍ ହେଉଛି SHG group, କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାଦରେ ବି ବାକି ଅନେକ ରାଜ୍ୟରେ।
ଏ ଭୋଟ ବ୍ୟାଙ୍କକୁ କେମିତି ବିଜେପିକୁ କନଭର୍ଟ କରିବେ ଓଡ଼ିଶା କଥା ଦେଖିବା?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅନେକ ଯୋଜନା କରିଛନ୍ତି ମହିଳାଙ୍କର ପାଇଁ, ଯେଉଁଟା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ହଉ କିମ୍ବା ଉଜ୍ୱଲା ଯୋଜନା ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ସ୍ୱଚ୍ଛ ଭାରତ ଯୋଜନା ହଉ, ମୁଦ୍ରା ହଉ, ଏମିତି ଅନେକ ଯୁଗାନ୍ତକାରୀ ଷ୍ଟେପ୍ ସେ ପଦକ୍ଷେପ ନେଇଛନ୍ତି। ମ୍ୟାଟର୍ନିଟି ଲିଭ୍, ଯେଉଁଟାକି 6 ମାସ ପର୍ଯ୍ୟନ୍ତ ପେଡ୍ ମ୍ୟାଟର୍ନିଟି ଲିଭ୍ ବଢ଼େଇଛନ୍ତି ପ୍ରଫେସନାଲ ମହିଳାମାନଙ୍କ ପାଇଁ। ଷ୍ଟାର୍ଟଅପ୍ ଇଣ୍ଡିଆରେ ବହୁତ ଭଲ ଅଗ୍ରମ ଭୂମିକା ଦେଇଛନ୍ତି ମହିଳାମାନଙ୍କୁ। ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର କି ବୋର୍ଡ ଅଫ୍ ଡାଇରେକ୍ଟରରେ ଗୋଟେ ମହିଳା ନିଶ୍ଚିତ ଭାବରେ ରହିବ, ସେଇଟା ବି ସେ ଏନସିଓର କରିଛନ୍ତି। ପ୍ରତ୍ୟେକ ସ୍ତରରେ women from all walks of life are benefited by BJP। ସବୁ ସ୍ତରର ମହିଳାମାନଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଆଉ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କିଛି ନା କିଛି ସ୍କିମ୍ ଅଛି, ଯେଉଁଟାକି ତାଙ୍କର ଜୀବନ ପରିବର୍ତ୍ତନ କରିଛି।
ମ୍ୟାଡ଼ାମ, 2-3 ଦିନ ତଳେ ଯିଏ ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ପ୍ରଭାରୀ ଅଛନ୍ତି ବୈଜୟନ୍ତ ପଣ୍ଡା ଆସିଥିଲେ, ଏକ ବୈଠକ ହୋଇଥିଲା। ସେଥିରେ ନିଷ୍ପତ୍ତି ହୋଇଥିଲା କି ଗୋଟେ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ସବୁ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁଗୁଡ଼ା ମିଶନ ଶକ୍ତି ସଂଘ ଯେଉଁ ରହିଛି ସେଠି ଯିବ ଏବଂ ତାଙ୍କୁ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବାବଦରେ ଅବଗତ କରାଇବ। ତାକୁ କିପରି ଭାବରେ ରାଜ୍ୟରେ ଇମ୍ପ୍ଲିମେଣ୍ଟ କରାହେବ?
ଦେଖନ୍ତୁ, କିଛି ଦିନ ତଳେ ଆମର କିଛି ଲାଷ୍ଟ ୱିକ୍ରେ ସେଇ ଆମର ଗୋଟେ ରାଜ୍ୟ ସ୍ତରର ସେ SHG ସମ୍ମିଳନୀଟେ ହେଇଥିଲା। ବହୁତ ଭଲସେ ସେଇ ସମ୍ମିଳନୀଟା ହେଇଥିଲା।
ପ୍ରତ୍ୟେକ ଜିଲ୍ଲାରୁ, ଆମ ସାଙ୍ଗଠନିକ ଜିଲ୍ଲାରୁ ଆମର ଭଉଣୀମାନେ ଆସିକି ଭାଗ ନେଇଥିଲେ। ଏବେ ସେମାନେ ଯାଇକି ତୃଣମୂଳ ସ୍ତରରେ ସେ SHG ଭଉଣୀମାନଙ୍କ ସହିତ ବାର୍ତ୍ତାଳାପ କରିବେ, ତାଙ୍କ ସହିତ ମିଶିବେ। ତାଙ୍କ ଭିତରୁ ଆମକୁ ଶୁଣିବା ପାଇଁ ମିଳୁଛି କି ବହୁତ SHG ଭଉଣୀମାନେ ଅଛନ୍ତି ଯେଉଁମାନଙ୍କୁ ତାଙ୍କର ଅଧିକାର ମିଳୁନି, ସେମାନେ ଆଗକୁ ଯାଇପାରୁନାହାନ୍ତି, ସେମାନେ କିଛି ଜିନିଷ ବନେଇକି ତାଙ୍କ ଲାଇଫରେ, ଜୀବନରେ ଉନ୍ନତି କରିପାରୁନାହାନ୍ତି କି ପ୍ରଗତିରେ ଯାଇପାରୁନାହାନ୍ତି। କେବଳ କିଛି କିଛି ଇଣ୍ଟରେଷ୍ଟରେ ସେଇଟା ସୀମିତ ହେଇକି ରହିଯାଇଛି। କିନ୍ତୁ SHGର ମେନ୍ କାମ ହେଲା କି କିଛି ଜିନିଷ ଇଣ୍ଡଷ୍ଟ୍ରି, ମାନେ ଛୋଟ ମୋଟ ଇଣ୍ଡଷ୍ଟ୍ରିରେ ସେ ନିଜର ସ୍ୱାବଲମ୍ବୀ ହେବେ, ନିଜେ ରୋଜଗାରଟା କରିବେ, ଗୋଟେ ସୀମିତ ମାତ୍ରାରେ ନୁହେଁ, କିନ୍ତୁ ଆହୁରି ଆଗକୁ ଯାଇକି ସେଇଟା ସେ କରିପାରିବାର ଅପରଚ୍ୟୁନିଟି ଅଛି, ଯେଉଁଟାକି ରାଜ୍ୟରେ ତାଙ୍କୁ ମିଳୁନି। ଆମେ ସେଇ ଦିଗରେ ଧ୍ୟାନ ଦେଉଛୁ କି ସେମାନେ ଆହୁରି ଆଗକୁ ଯାଆନ୍ତୁ, ଆହୁରି ନିଜେ ସ୍ୱାବଲମ୍ବୀ ହୁଅନ୍ତୁ, ଆତ୍ମନିର୍ଭର ଭାରତ ହଉ, ଆତ୍ମନିର୍ଭର ମହିଳାମାନେ ବି ନିଜର ନିଜ ପଇସା ନିଜେ ରୋଜଗାର କରନ୍ତୁ। ଧନ୍ୟବାଦ।